Hi friends, welcome to my channel Divyansh Classes. ତ ସାଙ୍ଗମାନେ, ହାଇସ୍କୁଲ ଟିଚରକୁ ନେଇକରି ବର୍ତ୍ତମାନ ବଡ଼ ଅପଡ଼େଟ୍ ଯାହାକି ସାମ୍ନାକୁ ଆସିଛି, ମାନେ ଚାଲି ଆସିଛି ହାଇସ୍କୁଲ ରିକ୍ରୁଟମେଣ୍ଟ, ତାର ଅନଲାଇନ୍ ଆପ୍ଲାଏ ଡେଟ୍ ଏବଂ କିଛି ପରିବର୍ତ୍ତିତ ଗାଇଡ଼ଲାଇନ୍ ସହିତ। ସେସବୁ ମୁଁ ତୁମ ସହିତ ଆଲୋଚନା କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଠିକ୍ ଅଛି? ତ OSSC ଯେଉଁ ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି, ସେ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଇଛି। ଲେଟର୍ ନମ୍ବର ତୁମେ ଦେଖିପାରୁଥିବ 6785 ଏବଂ 23/11/2022ରେ, ଠିକ୍ ଅଛି? Recruitment for the 7540 post, 7540 post, regular teacher, government secondary school under School and Mass Education Department, Odisha, Bhubaneswar. ଠିକ୍ ଅଛି ପିଲେ? ତ ପୋଷ୍ଟ ଅଛି, ମାନେ ପୋଷ୍ଟ କୋଡ଼ ତୁମର 272। ୱେବସାଇଟ୍ ଦେଖ, ତୁମେ ଦେଖିପାରୁଥିବ। ତ ଆପ୍ଲିକେସନ୍ ଇନଭାଇଟେଡ଼, ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁମର ଷ୍ଟାର୍ଟ ହେଇଯିବ 11 ତାରିଖ, ମାନେ 11 ଡିସେମ୍ବର 2022ରୁ ତୁମର ଆରମ୍ଭ ହେଇଯିବ। 9 ଜାନୁଆରୀ 2023 ପର୍ଯ୍ୟନ୍ତ ତୁମର ଆପ୍ଲାଏ ଡେଟ୍, ଠିକ୍ ଅଛି? TGT arts, PCM, CBZ, ଠିକ୍ ଅଛି, ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ୍ ଏଜୁକେସନ୍ ମାନେ PET, ଏସବୁ ପୋଷ୍ଟ ତୁମର ଅଛି, ଠିକ୍ ଅଛି? ତାପରେ ଦେଖିବା ଆମେ। ଦେଖ, ମେନ୍ କଥାଟି ହେଲା, ଦେଖ, ଏ ତୁମର ଭ୍ୟାକେନ୍ସି ଅଛି, କେଉଁଟା କେତେ ଟୋଟାଲ୍, କେଉଁଟା କେତେ କେତେ ନମ୍ବର କ'ଣ, ସେସବୁ ଭ୍ୟାକେନ୍ସି ଏଠାରେ ଅଛି। ଗ୍ରାଣ୍ଡ ଟୋଟାଲ୍ କ'ଣ? TGT arts ତୁମର ଗ୍ରାଣ୍ଡ ଟୋଟାଲ୍ ଅଛି 1970। ସେଥିରୁ ଆଉଟ୍ ଅଫ୍ ମାନେ ଫିମେଲ୍ ମାନଙ୍କ ପାଇଁ ଅଛି 650, ଠିକ୍ ଅଛି? ଏମିତି ତୁମର କ୍ୟାଟାଗୋରୀ ୱାଇଜ୍ ତୁମର ଭ୍ୟାକେନ୍ସିକୁ ବିଭାଗୀକରଣ କରିଦିଆଯାଇଛି, ତୁମେ ଦେଖିପାରୁଥିବ, ଠିକ୍ ଅଛି? ମେନ୍ କଥାଟି ଯେଉଁଟା ହେଉଛି, ବର୍ତ୍ତମାନ କ'ଣ କରିଛି ନା ତୁମର ଏକ୍ଜାମକୁ ଦୁଇଟି ଫେଜ୍ରେ ସେ ମାନେ ସିଲେକ୍ସନ୍ ପ୍ରୋସେସଟା ତୁମର ଦୁଇଟି ଫେଜ୍ରେ ସେ କରୁଛି, ଠିକ୍ ଅଛି? କ'ଣ? ପ୍ରଥମେ ପ୍ରିଲିମ୍ ଏବଂ ପରବର୍ତ୍ତୀ ସମୟରେ ତୁମେ କ'ଣ ଦେବ? ମେନ୍ ଏକ୍ଜାମ୍ ଦେବ, ଠିକ୍ ଅଛି? ମାନେ ପ୍ରିଲିମ୍ରେ କ୍ୱାଲିଫାଏ ଯେଉଁମାନେ ହେବେ, ସେମାନଙ୍କୁ ସେ ମେନ୍ ପାଇଁ ଡକାଇବ। ମେନ୍ ପୁଣି ହେବ ଦୁଇଟା ଏକ୍ଜାମ୍ ପରେ ମାନେ ସିଲେକ୍ସନ୍ ହେବ, ଠିକ୍ ଅଛି? Stage 1, stage 2, stage 3 ତୁମେ ଦେଖିପାରୁଥିବ। ଫାଷ୍ଟ ପ୍ରିଲିମ୍ ହେବ। ପ୍ରିଲିମ୍ରେ ମାନେ ଗୋଟେ ପେପର୍ ଦେବ ତୁମେ, ଯେଉଁଟାକି 100 ମାର୍କର ଥିବ ଏବଂ ପରବର୍ତ୍ତୀ ସମୟରେ ତୁମେ ମେନ୍ ଦେବ, ରିଟିନ୍ ଏକ୍ଜାମ୍ ଯେଉଁଟାକି ତୁମର, ଠିକ୍ ଅଛି? ରିଟିନ୍ ଏକ୍ଜାମିନେସନ୍ ଏଇଟା ବି ହେବ। ଏଥିରେ ତୁମେ କେତେ ମାର୍କ ଏକ୍ଜାମ୍ ଦେବ? 150 ମାର୍କର ଏକ୍ଜାମ୍ ଦେବ, ଠିକ୍ ଅଛି? ତା ମାନେ ମେନ୍ ଆଉ ପ୍ରିଲିମ୍ ଉଭୟ କ୍ୱାଲିଫିକେସନ୍ ହେଇସାରିଲା ପରେ, ତୁମର କ୍ୱାଲିଫାଏ କରି ସାରିଲା ପରେ ତୁମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ, ଓକେ? ତାପରେ ତୁମର ପରବର୍ତ୍ତୀ ମାନେ ଦେଖିପାରୁଥିବ, ସବୁ ଗାଇଡ଼ଲାଇନ୍ ତୁମର ଏଠି ଅଛି, ଓକେ? ତୁମେ ଚାହିଁଲେ PDF ବି ମୁଁ ତୁମକୁ ପଠାଇ ଦେଇପାରିବି। ତୁମର କ୍ୱାଲିଫିକେସନ୍ ଏଠି ସବୁ ଅଛି, ଏଜ୍ ରିଲାକ୍ସେସନ୍ କ'ଣ ରହିବ, ସାର୍ଟିଫିକେଟ୍ କ'ଣ ରହିବ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁମାନେ OSSTET ଏଥର ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମାନେ ସୁଯୋଗ ଅଛି ଯେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେମାନେ ଏକ୍ଜାମ୍ ସମୟରେ କ'ଣ କରିବେ ନା ତାଙ୍କୁ OSSTET certificate, ଏଇ ଯେଉଁ ମାନେ ରିକ୍ରୁଟମେଣ୍ଟ ଯେତେବେଳେ ଜଏନ୍ କରିବେ, ଜଏନିଂ ସମୟରେ କ'ଣ କରିବେ, ତାଙ୍କୁ OSSTET certificate ତାଙ୍କୁ ଦେଖାଇବାକୁ ପଡ଼ିବ, ଠିକ୍ ଅଛି? ଏ ଥିଲା ତୁମର CST ମାନେ ହାଇସ୍କୁଲ ଟିଚର୍ ଯେଉଁ ଅଛି ତୁମର, ତା'ର ପରିବର୍ତ୍ତିତ ଗାଇଡ଼ଲାଇନ୍। ତ ଖୁସି ଖବର ସାଙ୍ଗମାନେ ତୁମମାନଙ୍କ ପାଇଁ। ତୁମେ ଲାଗିପଡ଼, ନିହାତି ଭାବରେ ତୁମକୁ ସଫଳତା ମିଳିବ। ଏହା ହିଁ ଭଗବାନଙ୍କ ଠାରେ କାମନା। ତୁମେ ଏଇ PDF ପଢ଼ି ସବୁ ଗୁଡ଼ା ଜାଣିପାରିବ, ତୁମର ସିଲାବସ୍ କ'ଣ ରହିବ, କ'ଣ ନାହିଁ, ସବୁ ଏଥିରେ ତୁମ ଟୋଟାଲ୍ ଅଛି। ତୁମେ PDFଟାକୁ ଆଣି ତୁମେ ମାନେ କେଉଁଟା କେତେ କ'ଣ ସବୁ ଜାଣିପାରିବ। ଡିସେମ୍ବର 11ରୁ ତୁମର ଆପ୍ଲାଏ ଅନଲାଇନ୍ ହେଇଯାଉଛି। ତ ତୁମେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିକି ଲାଗିପଡ଼। ଯେଉଁମାନେ OSSTET appear, ସେମାନେ ମଧ୍ୟ ଏଲିଜିବୁଲ୍। ସେମାନେ ମଧ୍ୟ ଆପିୟର ମାନେ ପକାଇ ପାରିବେ। କିନ୍ତୁ ତାଙ୍କୁ ମାନେ ପୋଷ୍ଟିଂ ସମୟରେ କ'ଣ ଦେବାକୁ ପଡ଼ିବ ତାଙ୍କର, ମାନେ ଏଇ ଦେଖ, ତାଙ୍କୁ ପୋଷ୍ଟିଂ ସମୟରେ ତାଙ୍କର OSSTET ସାର୍ଟିଫିକେଟ୍କୁ ଦେଖାଇବାକୁ ପଡ଼ିବ, ଠିକ୍ ଅଛି? OSSTET 2022 can also apply and appear in the recruitment examination, but they will have to produce the OSSTET pass certificate at the time of verification document. ଠିକ୍ ଅଛି? ମାନେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ସେଇ OSSTET ସାର୍ଟିଫିକେଟ୍କୁ ଦେଖାଇବାକୁ ପଡ଼ିବ, ଓକେ? ଠିକ୍ ଅଛି ସାଙ୍ଗମାନେ, ତ ଏ ଥିଲା ତୁମ ପାଇଁ ବଡ଼ ଅପଡ଼େଟ୍, ଯାହାକି ତୁମେମାନେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲ। ଭାବୁଛି ତୁମକୁ ବହୁତ ଏବେ ଖୁସି ଲାଗୁଥିବ। ଖୁସି ଯେତିକି ଖୁସି ଲାଗୁଛି, ସେତିକି ପରିଶ୍ରମ କର, ଯଦ୍ୱାରା କି ତୁମେ କିଛି ମାନେ ସଫଳତା ପାଇପାରିବ ବା ତୁମେ ସକ୍ସେସ୍ ହୋଇପାରିବ। ଦୁଇଟି ଅଛି ତୁମର ମେନ୍, ପ୍ରିଲିମ୍। ତ ତୁମେ ଆଦୌ ବି ସମୟ ଅବହେଳା ନକରି, ସମୟକୁ ନଷ୍ଟ ନକରି ଲାଗିପଡ଼ ତୁମର ଫ୍ୟୁଚର୍ ପାଇଁ, ଠିକ୍ ଅଛି? ଧନ୍ୟବାଦ, thank you.